ରାଜ୍ୟରେ ସାମ୍ବାଦିକମାନଙ୍କ ପ୍ରତି ସରକାରଙ୍କ ବୈମାତୃକ ଭାବ ଦେଖାଇ ସାମ୍ବାଦିକମାନଙ୍କୁ ଅଣଦେଖା କରିବା ପ୍ରତିବାଦରେ ରାଜ୍ୟ ସାମ୍ବାଦିକମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ଓୟୁଜେ ସଂଘର ସଭାପତି ଶ୍ରୀ ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ଓୟୁଜେ ସଂଘର ସଭ୍ୟମାନେ ପ୍ରତି ବ୍ଲକରେ କଳା ବ୍ୟାଜ୍ ପିନ୍ଧି ସରକାରଙ୍କ ବିରୋଧରେ ପ୍ରତିବାଦ ଜଣାଇଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ ସାମ୍ବାଦିକମାନଙ୍କୁ କିଛି ନା କିଛି ସରକାରଙ୍କ ସୁବିଧା ମିଳିଥିବା ବେଳେ ଓଡ଼ିଶାରେ ସାମ୍ବାଦିକମାନଙ୍କୁ ସରକାରଙ୍କଠାରୁ କୌଣସି ସୁବିଧା ନ ମିଳିବା ପ୍ରତିବାଦରେ ସାମ୍ବାଦିକମାନେ ପ୍ରତିବାଦ କରିଛନ୍ତି। ସାମ୍ବାଦିକମାନଙ୍କ ଦ୍ୱାରା ଆଜି ରାଜ୍ୟର କୋଣ ଅନୁକୋଣର ଖବର ଲୋକଲୋଚନକୁ ଆଣିବା, ନିଜ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରିବା, ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖେ ପହଞ୍ଚାଇବା, ବିଭିନ୍ନ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଉଥିଲେ ମଧ୍ୟ ସରକାରଙ୍କ ନଜର ସାମ୍ବାଦିକମାନଙ୍କ ଉପରେ ପଡ଼ୁନାହିଁ। ବହୁ ବର୍ଷ ଧରି ସାମ୍ବାଦିକମାନଙ୍କ ସୁରକ୍ଷା, ପେନ୍ସନ୍ ଭତ୍ତା ଦାବି ହୋଇ ଆସୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଏହି ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲା ଓୟୁଜେ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ବେହେରା, ସମ୍ପାଦକ ଶ୍ରୀ ବିରାଜ ପଟ୍ଟନାୟକଙ୍କ ନେତୃତ୍ୱରେ 30ରୁ ଅଧିକ ଜିଲ୍ଲା ପ୍ରତିନିଧିମାନେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ କଳା ବ୍ୟାଜ ପରିଧାନ କରି ସରକାରଙ୍କ ବିରୋଧରେ ପ୍ରତିବାଦ ଜଣାଇଛନ୍ତି। ଯଦି ସରକାର ସାମ୍ବାଦିକମାନଙ୍କ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦେଖନ୍ତୁ, ଆଜି ଆମର ଓଡ଼ିଶାର ଓଇଜେ ସଂଘ ଡାକରାରେ ସାରା 30ଟି ଜିଲ୍ଲାରେ ସବୁ ସାମ୍ବାଦିକମାନେ ଆଜି ବ୍ଲାକ୍ ବ୍ୟାଜ୍ ପିନ୍ଧିକିରି ଆଜି ପ୍ରୋଟେଷ୍ଟ କରିଛନ୍ତି। ଆମର ବହୁତ ଦିନର ଦାବି ଥିଲା ଆମର ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସାମ୍ବାଦିକମାନଙ୍କର ପେନ୍ସନ୍ ପାଇଁ ବିଭିନ୍ନ ସମୟରେ ଆମେ ଦାବି କରି ଆସୁଥିଲୁ, କିନ୍ତୁ ଏଯାଏଁ ସରକାର ଆମର କୌଣସି କଥା ଶୁଣିନାହାନ୍ତି। ତେଣୁ ଆଜି ଆମେ ସମସ୍ତେ ସାରା 30ଟି ଜିଲ୍ଲାରେ ଆମେ କଳା ଦିବସ ପାଳନ କରୁଛୁ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଆମର ସାମ୍ବାଦିକ ସଂଘ ଓଇଜେ ତରଫରୁ ଆଜି ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବ୍ଲାକ୍ ବ୍ୟାଜ୍ ପିନ୍ଧି ଆମେ ପ୍ରତିବାଦ କରିଛୁ ଏବଂ ସରକାରଙ୍କ ନିକଟରେ ଦାବି କରୁଛୁ, ଆଗାମୀ ଦିନରେ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦାବି ଶୀଘ୍ର କରନ୍ତୁ, ନଚେତ୍ ଆମେ ସମସ୍ତେ ସାମ୍ବାଦିକ, ସାରା ଜିଲ୍ଲାର ସାମ୍ବାଦିକ ସହିତ ଓଡ଼ିଶାବାସୀ ସମସ୍ତେ ଦରକାର ପଡ଼ିଲେ ଆନ୍ଦୋଳନ ଓହ୍ଲାଇବୁ।